ଦଶହରା ଯେତିକି ପାଖେଇ ଆସୁଛି, ମନରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଦଶହରାକୁ ବେଶ୍ ମଜାରେ କଟାଇବା ପାଇଁ ଚାହିଁ ବସିଛନ୍ତି। ସେହିପରି ରାଜଧାନୀରେ ଥିବା ବିଭିନ୍ନ ମେଢ଼ ମଧ୍ୟ ଲୋକଙ୍କ ମନକୁ ବେଶ୍ ଛୁଇଁଛି। ଦେଖନ୍ତୁ, ଏ ହେଉଛି ପଳାଶୁଣୀର ଦୃଶ୍ୟ। ଚଳିତ ବର୍ଷ ମଧ୍ୟପ୍ରଦେଶର ଲକ୍ଷ୍ମୀନାରାୟଣ ମୂର୍ତ୍ତି ମେଢ଼ରେ କରାଯାଇଛି। ନୂଆ ଥିମ୍ ନେଇ ପଳାଶୁଣୀ ପୂଜା କମିଟି ତରଫରୁ ଏହିପରି ବ୍ୟବସ୍ଥା ହୋଇଛି। ମେଢ଼ ପ୍ରଥମେ 14,000 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଏବେ 28 ଲକ୍ଷ ଟଙ୍କାରେ ପହଞ୍ଚିଛି। ଭଗବାନଙ୍କ ଆଶୀର୍ବାଦ ପାଇ କମିଟି ପ୍ରତିବର୍ଷ ଏହିପରି ପୂଜା କରୁଛି ବୋଲି କୁହାଯାଇଛି।
ଏ ବର୍ଷ ପୂଜାରେ ଆମର ଖର୍ଚ୍ଚ ପ୍ରାୟ 27-28 ଲକ୍ଷ ଟଙ୍କା ହେଇଯିବ। କାରଣ ଆମର ଆରମ୍ଭ କରିଥିଲି ମୁଁ, ଆମର ପୂର୍ବରୁ ଯେତେବେଳେ ଆରମ୍ଭ ହେଇଥିଲା ପ୍ରଥମେ, ସେତେବେଳେ 14,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆମ ଦାଦା ବାପାମାନେ ବୁଝୁଥିଲେ। ଆଉ ଆମେ ଯେତେବେଳେ ହାତକୁ ଦାୟିତ୍ୱଟା ନେଇଥିଲୁ, ସେତେବେଳେ 1,60,000 ଟଙ୍କା ନେଇଥିଲୁ। ବର୍ତ୍ତମାନ 27 ଲକ୍ଷ ଟଙ୍କାରେ ପହଞ୍ଚିଲାନି ପୂଜା। ଭକ୍ତଙ୍କ ପାଇଁ ବ୍ୟାରିକେଡ଼ କରାଯାଇଛି, ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ପୂଜା ମାଆଙ୍କୁ ଦର୍ଶନ କରିବେ। ଆଉ ବିଶେଷତ୍ୱ ହେଉଛି ଅଷ୍ଟମୀ ଦିନ ଆମେ ପ୍ରାୟ ଆମ ଭଲେଣ୍ଟିୟର ଭାଇମାନେ ପ୍ଲସ୍ ସୁରକ୍ଷା ବାହିନୀ ପ୍ଲସ୍ ଆମର କମିଟିର ଏକ୍ଜିକ୍ୟୁଟିଭ ବଡ଼ିର ସବୁଯାକ ଉପସ୍ଥିତ ରହନ୍ତି। ମହିଳାମାନେ ତାଙ୍କର କେମିତି ସୁରକ୍ଷା, ସେଦିନ ମହିଳାଙ୍କର ବ୍ରତ ଥାଏ, ମହିଳାମାନେ କେମିତି ସୁରକ୍ଷିତରେ ଯିବା ଆସିବା କରିବେ, ସେଥିପାଇଁ ଆମେ ସ୍ୱତନ୍ତ୍ର ମାନେ ସିକ୍ୟୁରିଟି ଗାଇଡ଼ ରଖିଥାଉ। ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ ସହାନୁଭୂତି ମିଳିଥାଏ। ଆମେ ଶାନ୍ତି ଶୃଙ୍ଖଳାରେ କେମିତି ସେମାନଙ୍କୁ ଫେରିବୁ, ସେ ବିଷୟରେ ଆମେ ଚିନ୍ତିତ ଥାଉ।
ପଳାଶୁଣୀ କହିଲେ ଭୁବନେଶ୍ୱରର ମୁଖ ଦ୍ୱାର ବୁଝାଏ। ପ୍ରଥମେ ଆମ ମାଆଙ୍କୁ ଦର୍ଶନ କଲେ, ଯେ ଯାତ୍ରୀ ଆସୁ, ଯେଉଁ ଦର୍ଶନ କରୁ, ସେ ପ୍ରଥମେ ମାଆଙ୍କୁ ଦର୍ଶନ କରିବ। ଆଉ ଆର ବିଶ୍ୱସ୍ତତା ହେଉଛି ଯେ ଆମର ଏ ପୂଜା ଆରମ୍ଭ ପୂର୍ବରୁ ଆମେ ମା ନାରାୟଣୀଙ୍କଠୁ ଆଜ୍ଞାମାଳ ଆଣୁ। ସେ ଆଜ୍ଞାମାଳ ସେଥିରେ ପକାଇ ଦିଆଯାଏ ଏବଂ ଆଙ୍କ ପାର୍ଶ୍ୱରେ ଅଛନ୍ତି ମା ଖଣ୍ଡେଶ୍ୱରୀ ଦେବୀ, ଯିଏ ମାଆଙ୍କ ସହିତ ଲାଗି ରହିଛନ୍ତି, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କର ଆଶୀର୍ବାଦରେ ଆଜି ପଳାଶୁଣୀ 39 ବର୍ଷରେ ପଦାର୍ପଣ କରିଛି। 1985 ମସିହାରେ ଆରମ୍ଭ ହୋଇଥିଲା। ଆମ ଯାହା କହିଲେ ଆମ ସଭାପତି ମହୋଦୟ, 14,000 ଟଙ୍କାରେ ହେଇଥିଲା, କିନ୍ତୁ ତାଙ୍କ ସହଯୋଗ କ୍ରମରେ ଆଜି 28 ଲକ୍ଷରେ ପହଞ୍ଚିଲାଣି। ଏବଂ ଆମେ ଦର୍ଶକମାନଙ୍କ ପାଇଁ ଏବଂ ବୁଦ୍ଧିଜୀବୀମାନଙ୍କ ପାଇଁ ଅଲଗା ବନ୍ଦୋବସ୍ତ କରିଛୁ। ସପ୍ତମୀ ଦିନ ଆମେ ମେଲୋଡ଼ି କରୁଛୁ, ଅଷ୍ଟମୀରେ ମେଲୋଡ଼ି, ନବମୀରେ ମେଲୋଡ଼ି, ଦଶମୀରେ ରାବଣ ପୋଡ଼ି କରୁଛୁ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କମିଟିର ଶତାଧିକ କର୍ମଚାରୀ ଉପସ୍ଥିତ ରହି ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବେ ବୋଲି କମିଟି ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।